କଥାରେ ଅଛି ଆଜ୍ଞା ଯେ ଫମ୍ପା ମାଠିଆ ବେଶୀ ଆବାଜ କରେ, ଆଉ ଯିଏ ନୂଆ ନୂଆ ବୋହୂ ହେଇଥାଏ ସିଏ ବହୁତ ଓଢ଼ଣା ଦିଏ, ଆଉ ଯେଉଁମାନେ ମାଇଚା ଥାନ୍ତି ସେମାନେ ଝିଅମାନଙ୍କଠୁ ବି ବେଶୀ ସଜବାଜ ହୁଅନ୍ତି। ସେଇଭଳିଆ ଆଜ୍ଞା କିଛି ଲୋକମାନେ ଅଛନ୍ତି ଯେଉଁମାନେ ବିଜ୍ଞାନ ବିଷୟରେ କେତେ ଜାଣିଛନ୍ତି ସେ ବିଷୟରେ ତ ଆମର ଧାରଣା ନାହିଁ। ସେମାନେ ବିଜ୍ଞାନର ବ ଜାଣିଛନ୍ତି କି ନାହିଁ ବି ଆମେ ଜାଣିନି, କିନ୍ତୁ ସେମାନେ କଥାବାର୍ତ୍ତା ଏମିତି କରନ୍ତି ଯେ ସେମାନେ ବହୁତ ବଡ଼ ବଡ଼ ବୈଜ୍ଞାନିକ ଜଣେ। ଆଉ ସେଇ ଆଧାରରେ ସେମାନେ ଏଇଆ କୁହନ୍ତି ଯେ ସମ୍ବିଧାନ ସେମାନଙ୍କୁ କଥା କହିବାର ଅଧିକାର ଦେଇଛି, ଆଉ ସେ ଅଧିକାର ବଳରେ ସେମାନେ କିଛି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ସେମାନେ ଯାହା ଇଚ୍ଛା ତାହା ସେମାନେ କୌଣସି ବି ଧର୍ମ ବିଷୟରେ କହୁଛନ୍ତି, ଆଉ ସେମାନେ କାଳେ ବହୁତ ବଡ଼ ବୈଜ୍ଞାନିକ ରକମ ସେମାନେ ବ୍ୟବହାର କରୁଛନ୍ତି। ଆଉ ଏଇଭଳିଆ ଲୋକ କିଛି ଗୋଟେ ଦଳ ବନେଇଛନ୍ତି ତାଙ୍କର, ସେ ଗ୍ରୁପଟା ତାଙ୍କର ନାମ ଦେଇଛନ୍ତି ହେତୁବାଦୀ ବା ରେସନାଲ୍ ଓଡ଼ିଆ। ହେତୁବାଦୀ କହିଲେ ସେମାନେ ହେତୁବାଦୀ ନାହିଁ, ହେତୁବାଦୀ ମାନେ ଯେ କାରଣ ଜାଣିଥାଏ ସବୁ ଜିନିଷର ବା କାରଣ ଖୋଜେ ସବୁ ଜିନିଷର। ଏମାନେ କାରଣ ନ ଜାଣି ନ ବୁଝିକିରି ସେମାନେ ଇଆଡ଼ୁ ସିଆଡ଼ୁ ଯାହା ଇଚ୍ଛା କହି ଚାଲନ୍ତି। ତେବେ ତାଙ୍କ ଭିତରୁ ସେ ରାସନାଲ୍ ଓଡ଼ିଆ ବା ହେତୁବାଦୀ ଗ୍ରୁପ୍ ଭିତରୁ ସମସ୍ତେ ବୋକା ନାହିଁ କି ସମସ୍ତେ ମୂର୍ଖ ନାହିଁ, କିନ୍ତୁ ଅଛନ୍ତି କିଛି ମୂର୍ଖ ଆଉ କିଛି ବୋକା ଅଛନ୍ତି, ଆଉ ଅଳ୍ପ କିଛି ଅଛନ୍ତି ଭଲ ଲୋକ ବି, ଯେଉଁମାନେ ଭୁଲ ଭାବରେ ଇନଫ୍ଲୁଏନ୍ସড ହେଇଯାଇଛନ୍ତି ବା ପ୍ରେରିତ ହେଇଯାଇଛନ୍ତି ଗୋଟେ। ଆଉ ସେ ମାଓବାଦୀର ମାନେ ଯେଉଁ ଗ୍ରୁପ୍ ବା କମ୍ୟୁନିଷ୍ଟ ଗ୍ରୁପ୍, ସେ ତାଙ୍କର ପ୍ରେରଣାରେ ସେମାନେ ପ୍ରେରିତ ହେଇକରି ସେମାନେ ତାଙ୍କ ସହିତ ମିଶିକିରି ସେମାନେ କୁଳାଙ୍ଗାର ପରି ନିଜର କୂଳର ବଂଶ ମାନେ ବୁଡ଼େଇବାରେ, ଲୋପ କରିବାରେ ସେମାନେ ଲାଗିଛନ୍ତି। ଯେମିତିକି ଆମର ପ୍ରତାପ ରଥ ବୋଲି ଜଣେ ଅଛନ୍ତି, ସେମାନେ ବ୍ରାହ୍ମଣ ହେଇକି ବ୍ରାହ୍ମଣ ବିରୋଧରେ କହି ଚାଲନ୍ତି। ଆଉ କିଛି ଅଛନ୍ତି, କିଛି ବେହେରା ଟାଇଟେଲର ଅଛନ୍ତି, କୁମ୍ଭାର ଲୋକ, ସେମାନେ କୁମ୍ଭାର ହେଇକିରି ସେମାନେ ପୂଜା ପଦ୍ଧତି, ମୂର୍ତ୍ତି ପୂଜାକୁ ବିରୋଧ କରନ୍ତି। ଆରେ ଯେଉଁ ମୂର୍ତ୍ତି ତିଆରି କରିକିରି କୁମ୍ଭାରମାନେ ତାଙ୍କର ଜୀବିକା କରୁଛନ୍ତି, ପେଟ ପାଟଣା କରୁଛନ୍ତି, ସେଇ କୁମ୍ଭାର ଲୋକ ହେଇକି ସେମାନେ ସେଇ କୁମ୍ଭାର ଲୋକମାନଙ୍କର ହିଁ ବ୍ୟବସାୟୀ ପନ୍ଥା ବୁଡ଼େଇବା ଚକ୍କରରେ ଅଛନ୍ତି। ତ ଆସନ୍ତୁ ଆମେ ଟିକେ ଦେଖିବା ଯେ ସେମାନଙ୍କର ଚ୍ୟାନେଲଟା କେମିତି ଆଉ କେଉଁ କେଉଁ ଲୋକ ଅଛନ୍ତି। ସେଇ ଭିତରୁ ସମସ୍ତେ ବୋକା ନାହିଁ, ସମସ୍ତେ ମୂର୍ଖ ନାହିଁ ବା ସମସ୍ତେ ଖରାପ ନାହିଁ, କିନ୍ତୁ କିଛି ଲୋକ ସେଇଠି ଅଛନ୍ତି ମନ୍ଦ ଉଦ୍ଦେଶ୍ୟର ଆଉ ମୂର୍ଖ ଆଉ ଟୋଟାଲ ମାନେ ସେମାନେ ଅଶିକ୍ଷିତ କହିଲେ ବି ଚଳିବ। ଶିକ୍ଷିତ ଆଜ୍ଞା, ଶିକ୍ଷାଟା ଖାଲି ସେ ସ୍କୁଲ କଲେଜର ପାଠ ନାହିଁ, ନୈତିକତା ଜ୍ଞାନ, ମାନବିକତା ଜ୍ଞାନ ଯଦି ନଥାଏ ସିଏ ବି ଅଶିକ୍ଷିତ ଅଜ୍ଞାନୀରେ ଗଣିତ ହୁଏ। ତେଣୁ ଆସନ୍ତୁ ଟିକେ ଆମେ ଦେଖିବା ତାଙ୍କର କେଉଁ ଭଳିଆ କାର୍ଯ୍ୟକଳାପ ରହିଛି ଏକ ବର୍ଷ ଭିତରେ। ଲାଷ୍ଟ ଏକ ବର୍ଷ ଭିତରେ ସେମାନେ ପ୍ରଥମେ ନିଜ ଚେହେରା ନ ଦେଖେଇକି ଖାଲି ଅଡ଼ିଓ ବନେଇକିରି ସେମାନେ ପ୍ରଚାର କରି ଚାଲିଲେ। ଯେମିତି କଣ୍ଟ୍ରୋଭର୍ସିଆଲ କିଛି ଜିନିଷ ହେବ, ଯେଉଁଠି ଲୋକମାନେ ଟିକେ ଉତ୍ତେଜିତ ହେବେ, ସେଇଭଳିଆ ସେମାନେ ଭିଡ଼ିଓ ପୋଷ୍ଟ କରି କରି ଚାଲିଲେ। ତାପରେ ଯେତେବେଳେ 6-7 ମାସ ହେଇଗଲା, 8 ମାସ ହେଇଗଲା, ତାଙ୍କର ଟିକେ ସବସ୍କ୍ରାଇବର ବଢ଼ିଗଲା, ତାଙ୍କ ମନରେ ଟିକେ ପବ୍ଲିସିଟି ପାଇବାର ଆଶା ହେଲା, ସେମାନେ ଚେହେରା ଦେଖେଇତେ ଖୋଜିଲେ। ତାପରେ ସେମାନେ ଚେହେରା ଦେଖେଇବା ଷ୍ଟାର୍ଟ କଲେ ଜଣେ ଜଣେ। କାରଣ ଯେଉଁ ଜାଗାରେ ମାନେ ଟିକେ ନାମ ଟିକେ ଫେମସ୍ ହେବାର ବା କୌଣସି ଷ୍ଟେଜ୍ ଥିବ, କୌଣସି ଆୟୋଜନ ଫଙ୍କସନ୍ ଥିବ, ସେଇଠି ଚେୟାର ଗୋଟେରେ ବସିବା ପାଇଁ ସବୁ ଲୋକର ଟିକେ ଆଶା ଥାଏ। ସେଇଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ଚିପ୍ ପବ୍ଲିସିଟି ପାଇଁ, କୌଣସି ମଞ୍ଚ ଉପରେ ଗୋଟେ ସ୍ଥାନ ପାଇବା ପାଇଁ ସେମାନେ ସେଇ ଲୋଭରେ ସେଇ ରାସନାଲ ଓଡ଼ିଆରେ ତାଙ୍କର ମୁହଁ ଦେଖେଇକିରି ସେମାନେ ଇଆଡ଼ୁ ସିଆଡ଼ୁ ଅନର୍ଗଳ କହି ଚାଲୁଛନ୍ତି। ସେମାନେ ଭାବୁଛନ୍ତି ସେମାନେ ଏକା ଜ୍ଞାନୀ, ସେମାନେ ଏକା ହେତୁବାଦୀ। ହେତୁବାଦୀର ମିନିଂ ସେମାନେ ଜାଣିନାହିଁ କି ହେତୁ ତାଙ୍କଠି 5 ପଇସାର ହେତୁ ନାହିଁ, କିନ୍ତୁ ସେମାନେ ନିଜକୁ ବୋଲାଉଛନ୍ତି ହେତୁବାଦୀ। ସେମାନେ ଆକ୍ଚୁଆଲି ମୂର୍ଖବାଦୀ। ସେମାନେ ଯେତେବେଳେ 8 ମାସ ହେଇଗଲା, ତାଙ୍କର ଚେହେରା ନ ଦେଖେଇକି ଚୋର ଭଳିଆ ଲୁଚି ଲୁଚି ଯେଉଁ କହିଲେ, ତାଙ୍କର ଚ୍ୟାନେଲ୍ ଗ୍ରୋ କଲା, ସବସ୍କ୍ରାଇବର ବଢ଼ିଲେ। ତାପରେ ସେଇଠୁ ତାଙ୍କର ଲିଡର ଗୋଟେ ଗୋଟେ ବାହାରିଲେ ତାଙ୍କ ଚେହେରା ଦେଖେଇବା ପାଇଁ। ତ ଏଇ ପଛଆଡ଼େ ଯେତିକି ବି ସବୁ ଅଛନ୍ତି, ସେ ଚେହେରା ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ଭିତରୁ କିଏ କିଏ ସବୁ, ଏଇ ଭିତରୁ କେତେ ବୈଜ୍ଞାନିକ ଅଛନ୍ତି ଆମେ ସେଟା କହିପାରିବା ନାହିଁ। ଏ ଭିତରୁ ବହୁତ ଅଳ୍ପ ଜଣଙ୍କୁ ଆମେ ଜାଣିଛୁ। ସେ ଭିତରୁ ପ୍ରତାପ ରଥ ଜଣେ ସାଇକୋଲୋଜିର ପ୍ରଫେସର, ବାଲ୍ମୀକି ନାୟକ ଜଣେ କି ଇଞ୍ଜିନିୟର ଥିଲେ, ଆଉ ଗୋଟେ ସେ ଭଲ୍ଟାୟାର, ବି ରାମଚନ୍ଦ୍ର ଭଲ୍ଟାୟାର ଅଛି, ସିଏ କି କରେ, କି ପାଠ ପଢ଼ାଏ, ପ୍ରଫେସର ଲେଖିଦିଏ ତାର ନାଁ ଆଗରେ, କିନ୍ତୁ ସେ କେଉଁ ସବଜେକ୍ଟର ପ୍ରଫେସର ଆମେ ସେଇଟା ଜାଣିନେ। ଇଂଲିଶର ପ୍ରଫେସର ବୋଲି କେଉଁଠି କେଉଁଠି ସେ କୁହେ, କିନ୍ତୁ ଇଂଲିଶ ତାର ଭାଷା ଶୁଣିଲେ ସେଇଟା ଲାଗେ ନାହିଁ ଯେ ସେ ଇଂଲିଶ ଜାଣିଥିବ ବେଶୀ, ବା ତାର ସେ ଇଂଲିଶର ଲେଭେଲ୍ ସେତିକି ନାହିଁ ଯେ ସେ ପ୍ରଫେସର ବୋଲାଇବା ଯୋଗ୍ୟ। କିନ୍ତୁ ସେମାନଙ୍କର ଫୁଟାଣି, ତାଙ୍କର ଯେଉଁ ଗର୍ବ ଅହଙ୍କାର ଆକାଶ ଛୁଇଁଯାଏ। ଆମେ ଚାଲନ୍ତୁ ଦେଖିବା ତାଙ୍କର, ଆମେ ଜଣ ଜଣଙ୍କର କ୍ଲାସ୍ ନେବା, ଜଣ ଜଣଙ୍କୁ ଆମେ ପଚାରିବା। ତା ଆଗରୁ ଟିକେ ଦେଖନ୍ତୁ ସେମାନେ କେଉଁ କେଉଁ ପ୍ରକାର ଭିଡ଼ିଓ ବନେଇଛନ୍ତି ଆଉ ଏଇ ଚେହେରା ଦେଖିଥାନ୍ତୁ। ସେଇ ଭିତରୁ କିଛି ଭଲ ଲୋକ ବି ଅଛନ୍ତି ଯେଉଁମାନେ ଭୁଲ ଭାବରେ ପ୍ରେରିତ ହେଇକରି ସେମାନେ ଅନର୍ଗଳ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ସମସ୍ତେ ପବ୍ଲିସିଟିର ଭୋକା, ମାନେ ଯେମିତି ମଞ୍ଚ ଗୋଟେ କେଉଁଠି କ୍ରିକେଟ୍ ମ୍ୟାଚ୍ ହେଉଥିବ ବା କେଉଁଠି ଡ୍ୟାନ୍ସ କମ୍ପିଟିସନ୍ ହେଉଥିବ ସାହିରେ ବା ଗାଁରେ ବା ଟାଉନରେ, ଯେଉଁଠି ଲୋକ ଗ୍ୟାଦରିଂ ଥିବେ, ଲୋକ ସାମ୍ନାରେ ଯେମିତି ତାଙ୍କ ଚେହେରାଟା ଦେଖାଯିବ, ସେମାନଙ୍କ ଟିକେ ଆଡ଼ଭର୍ଟାଇଜ୍ ହେଇପାରିବ, ପବ୍ଲିସିଟି ହେଇପାରିବ, ସେଇ ଲୋଭରେ ସେମାନେ ସେଇଠି ତାଙ୍କ ଚେହେରା ଦେଖେଇକରି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ ଆସନ୍ତୁ ଆମେ ଦେଖିବା ତାଙ୍କର କ'ଣ ସବୁ କାର୍ଯ୍ୟକଳାପ ରହୁଛି। ତା ଆଗରୁ ଏଇ ଯେତିକି ବି ଅଛନ୍ତି ଏଇ ପଛଆଡ଼େ ବୈଜ୍ଞାନିକ ବୋଲାଉଥିବା ନିଜକୁ, ସେମାନଙ୍କୁ ଗୋଟେ ପ୍ରଶ୍ନ ଯେ ତୁମେ ଯଦି ବିଜ୍ଞାନ ଜାଣିଛ, ବୁଝିଛ, ସେଇ ଭିତରୁ ତୁମକୁ ଗୋଟେ ଜିନିଷ ପଚରା ହେବ ଯେ ଯେଉଁ ଆଟମିକ୍ ଷ୍ଟ୍ରକ୍ଚର ବା ଆଟମ୍ ମଲିକୁଲ ଭିତରେ, ଯେଉଁ ଆଟମ୍ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଅଛି, ତାଙ୍କର ଯେଉଁ ଅର୍ବିଟ୍ରେ ସେମାନେ ଘୁରୁଛନ୍ତି ବୋଲି ଆମର ଗୋଟେ କନସେପ୍ଟ ଅଛି, ସେ ବିଷୟରେ ସେମାନେ ଜାଣିଛନ୍ତି କି ନାହିଁ? ଆଉ ସେ ବିଷୟରେ ସେମାନଙ୍କୁ ଗୋଟେ ଜିନିଷ ପଚାରିବାର ଅଛି ଯେ ତୁମେ କି ତୁମର ବାପ, 14 ପୁରୁଷ, ଦାଦା କେହି ବି କେହି ଆଜି ପର୍ଯ୍ୟନ୍ତ ଦେଖିଛ କି ସେ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍ କେମିତି ଘୁରୁଛନ୍ତି? ହେଲେ ବି ତୁମେ ସେଇଟା ବିଶ୍ୱାସ କରୁଛ ନା ନାହିଁ? କ'ଣ ପାଇଁ ଯେ ସେ ସାଇଣ୍ଟିଷ୍ଟ ମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେ ଲେଭେଲକୁ ପହଞ୍ଚିଛନ୍ତି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଦ୍ୱାରା, ସେମାନେ ବି ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ର ସେ ମୁଭମେଣ୍ଟ। କିନ୍ତୁ ସେଇଟା ଗୋଟେ କନସେପ୍ଟ ବନାହେଇଛି, ଯେତିକି ଦୂର ପର୍ଯ୍ୟନ୍ତ ସେମାନେ ପହଞ୍ଚିଛନ୍ତି ସେଇ ହିସାବରେ ସେମାନେ କନସେପ୍ଟଟା ବନେଇଛନ୍ତି। ଆଉ ଯେହେତୁ ସେମାନେ ବୈଜ୍ଞାନିକ, ତାଙ୍କ କଥା ଆମେ ମାନୁଛେ। ଆମେ ସେ କନସେପ୍ଟ ମାନିକିରି ନୂଆ ନୂଆ ଆବିଷ୍କାର ମଧ୍ୟ କରୁଛେ, ଆଉ ସେଇଟାକୁ ପ୍ରୟୋଗ କରିକିରି ଆମେ ବିଭିନ୍ନ ପ୍ରକାର ଆବିଷ୍କାର ବି କରୁଛେ। ସେଇଭଳିଆ ସେମାନେ ବଡ଼ ବୈଜ୍ଞାନିକ ସେ ଲେଭେଲରେ ପହଞ୍ଚିଛନ୍ତି ବୋଲି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବ୍ୟବହାର କରୁଛନ୍ତି। ଆଉ ତୁମେ କେବେ ଜୀବନରେ ଏଇ ବାୟୋଲୋଜି ସେଇ ପ୍ରାକ୍ଟିକାଲର ମାଇକ୍ରୋସ୍କୋପ୍ର ଉପରେ କେବେ ଯାଇଛ? ତୁମର ଲେଭେଲ୍ ହେଇଛି? ତୁମେ ସେ ଲେଭେଲର ବୈଜ୍ଞାନିକ ହେଇଛ ଯେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ କେବେ ଦେଖିବ କି ଛୁଇଁବ? ଆଉ ତୁମ ବାପା ଦାଦା 14 ପୁରୁଷରୁ କେହି ଦେଖିଥିଲେ ସେଇଟା? ହେଲେ ବି ତୁମେ ମାନୁଛ ନା ନାହିଁ? ସେଇଟା ପଢ଼ିକିରି ସେଇଟା ମାନୁଛ ନା ନାହିଁ? ସେଇଭଳିଆ ଭଗବାନ ଯେଉଁ ନାହିଁ, ଦେଖାଯାଏ ନାହିଁ କୁହ ତୁମେ, ସେଇଭଳିଆ ଯେଉଁମାନେ ଭଗବାନଙ୍କୁ ସାଧନା କରିକି, ତପସ୍ୟା କରିକି ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ସେମାନେ ଲେଖିକି ବର୍ଣ୍ଣନା କରିକି କନସେପ୍ଟ ବନେଇକି ଯାଇଛନ୍ତି, ଯେଉଁଟା ସମସ୍ତେ ମାନନ୍ତି। ଆଉ ତୁମେ ତ କେବେ ଦେଖିନି ଆଜି ପର୍ଯ୍ୟନ୍ତ ସେଇ ଇଲେକ୍ଟ୍ରନ୍ର ନ୍ୟୁଟ୍ରନ୍, ପ୍ରୋଟନ୍, ଏଗା କେବେ ଦେଖିଛ ତୁମେ ନିଜ ଆଖିରେ? ହଁ, ସେଟା ତ କେବେ ପ୍ରମାଣ ମାଗ ନାହିଁ। ଆମେ କହିତେ ବି ନାହିଁ ସେଟା ପ୍ରମାଣ ମାଗତେ, କାହିଁକିନା ସେଇଟା ଗୋଟେ କନସେପ୍ଟ। ଗୋଟେ ଜିନିଷକୁ ବୁଝିବା ପାଇଁ କନସେପ୍ଟ। କନସେପ୍ଟ ମାନେ କିସ ତୁମେ ଜାଣିଛ କି ନାହିଁ? ଫ୍ୟାକ୍ଟ ଗୋଟେ ଜିନିଷ, କନସେପ୍ଟ ଗୋଟେ ଜିନିଷ। ତୁମେ ଆଗେ ବୁଝ ଆଉ ଟିକେ ଟିକେ ପାଠ ପଢ଼ କନସେପ୍ଟ କି ଜିନିଷ। ଆଉ ତୁମର ବାପ ଦାଦା ବୁନିୟାଦୀ 14 ପୁରୁଷରେ କେହି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଦେଖିଛନ୍ତି ନା ସେଇ ଏଟମ୍ର ନ୍ୟୁଟ୍ରନ୍, ପ୍ରୋଟନ୍ ଏଇଆ ସବୁ ଦେଖିଛନ୍ତି ଯେ ତୁମେ ସେଇଟା ମାନ, ଏତେ ବଡ଼ ବଡ଼ ବୈଜ୍ଞାନିକ ବୋଲି ନିଜକୁ ଭାବୁଛ? ହେଁ, କନସେପ୍ଟ ମାନେ ତୁମେ ଜାଣିନାହିଁ, ଆଉ ଇଆଡ଼େ ତୁମେ ଠାକୁରକୁ ଦେଖିନାହିଁ ବୋଲି ତୁମେ ସେଇଟା ମାନତେ ନାହିଁ। ଆରେ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ସାଧନା କରିଛନ୍ତି, ତାଙ୍କର କଥାକୁ ମାନା ହେଉଛି। ଯେମିତି ବୈଜ୍ଞାନିକ ଯେଉଁମାନେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବ୍ୟବହାର କରିକିରି ମଲିକୁଲାର ଷ୍ଟଡି କରିକିରି ସେମାନେ ଆଟମିକ୍ ଷ୍ଟ୍ରକ୍ଚର ବନେଇଛନ୍ତି, ତାଙ୍କର କଥାକୁ ସେଇଭଳିଆ ମାନା ହେଉଛି। ଆଉ ତୁମେ ତ ବୋକା ଏକ ନମ୍ବର। ତୁମେ କିସ ଜାଣିବ? ତୁମେ କି ଭାବୁଛ ତୁମକୁ ଖାଲି ବାବା ସାହେବ ଆମ୍ବେଦକର ଅଧିକାର ଦେଇଛି କହିତେ? ତୁମେମାନେ ବିଭିନ୍ନ ସମାଜ, ବିଭିନ୍ନ ଦେବାଦେବୀଙ୍କୁ ଅପମାନ କରି ଚାଲିଛ କିଛି ନ ଭାବିକି। ଆଉ ତୁମର ଏତେ ଇଜ୍ଜତ ହେଇଗଲା, ତୁମକୁ କେହି ଅପମାନ କରିପାରିବନି, ତୁମକୁ କେହି ଗାଳି ଦେଇପାରିବନି। ତୁମେ ରାମ କୃଷ୍ଣ ଏମାନଙ୍କୁ ମାନେ କେତେ କିସ ନେଇକି ତାଙ୍କର ଚରିତ୍ର ଉପରେ ସାର୍ଟିଫିକେଟ୍ ଦେଇତେ ବସିଯାଅ। ତୁମର ସାର୍ଟିଫିକେଟ୍ ଆମେ ଦେଖେଇବୁ କି ନା? ତୁମର ସାର୍ଟିଫିକେଟ୍ ଆମେ ଦେମୁ? ଏକ ନମ୍ବର ଚୁହାଡ଼ଗା ତୁମେ ସବୁ, ଗୋଟେ ଗୋଟେ ଏକ ନମ୍ବର ବାଳୁଙ୍ଗା, ଏକ ନମ୍ବର ଲଫଙ୍ଗା ତୁମେ। ସେଇପରା ତୁମେ ଯେମିତି ମାଇଚା ଝିଅ ଭଳିଆ ସାଜିକି ବୁଲୁଥାନ୍ତି, ସେମାନେ ଅରିଜିନାଲ୍ ଝିଅଠୁ ବେଶୀ ସଜବାଜ ହୁଅନ୍ତି, ସେଇଭଳିଆ ତୁମେ ବିଜ୍ଞାନର ବ ଜାଣିନି, କିନ୍ତୁ ଦେଖେଇବ ଯେ ବହୁତ ବଡ଼ ବଡ଼ ବୈଜ୍ଞାନିକ। ତୁମେ କେବେ ଦେଖିଛ ଇଲେକ୍ଟ୍ରନ୍ ପ୍ରୋଟନ୍ ସେ ଭିତରେ? ହେନେ ବି ମାନୁଛ ନା ନାହିଁ? ଆମେ ବି ତ ମାନୁନୁ ନାହିଁ। ଯଦି ନା ମୁଁ କହିବି ସେଇ ଇଲେକ୍ଟ୍ରନ୍ ପ୍ରୋଟନ୍ କିଛି ନାହିଁ, ସେଇଟା ସବୁ ମିଛ ଧାରଣା, ତୁମେ କି କହିବ ମୋତେ? ବୋକା କହିବ ନା ନାହିଁ? ଅବାଧ୍ୟ କହିବ ନା ନାହିଁ? ଅବାନ୍ତର କହିବ ନା ନାହିଁ? ସେଇଭଳିଆ ତୁମକୁ ବି କୁହାଯିବ ଅବାଧ୍ୟ, ମୂର୍ଖ, ଆଉ କିସ କୁହାଯିବ? ତୁମ ପାଇଁ ୱାର୍ଡ଼ ନାହିଁ। ତୁମେ ମାନେ ନିଜକୁ ହେତୁବାଦୀ କହୁଛ, ତୁମେ ହେତୁବାଦୀ ନାହିଁ, ମୂର୍ଖବାଦୀ ତୁମେ। ସେ ମାଓବାଦୀ ମାନଙ୍କର ତୁମେ କଥାରେ ପଡ଼ିଯାଇଛ, ତାଙ୍କର ଥ୍ରୁ ପ୍ରେରିତ ହେଇଯାଇଛ ତୁମେ ମାନେ ସବୁ, ବୁଝିଲ ନା? କମ୍ୟୁନିଷ୍ଟ ପାର୍ଟିଟାର ଫାଉଣ୍ଡେସନ୍ କି ଜାଣିଛ କି ନାହିଁ? ଚାଇନାରେ ତୁମେ ବୁଦ୍ଧିଷ୍ଟ ବେଳେବେଳେ କୁହ ଯେ ଆମେ ବୁଦ୍ଧିଷ୍ଟ। ଏବେ ବୁଦ୍ଧିଷ୍ଟର ସବୁଠୁ ବଡ଼ ଦୁଶ୍ମନ ହେଲା କମ୍ୟୁନିଷ୍ଟ। ଚାଇନାରେ ରୁଲ୍ କରୁଛି କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟି ସେ ଚାଇନା ବାଲା ଦାଲାଇ ଲାମାର ଦୁଶ୍ମନ। ତିବେତରୁ ପଳେଇ ଆସିକି ଭାରତରେ ରହିଛନ୍ତି ଦାଲାଇ ଲାମା। ଦାଲାଇ ଲାମାର ଦୁଶ୍ମନ କିଏ? Communist party. କିନ୍ତୁ ତୁମେ କିଏ? Communist party. ତୁମେ ହେଉଛ ବୁଦ୍ଧ, ବୁଦ୍ଧିଷ୍ଟ ମାନଙ୍କର ଦୁଶ୍ମନ ତୁମେ। ଆଉ ତୁମେ ଲୋକମାନଙ୍କୁ ଠକୁଛ କହି କହି ଯେ ତୁମେ ବୁଦ୍ଧିଷ୍ଟ, ତୁମେ ବୁଦ୍ଧର ସପୋର୍ଟର। ତୁମର ଗୋଟେ ଗୋଟେ ଗୁମର ଖୋଲାଯିବ। ଏଇ ପ୍ରତାପ ରଥ ଆଉ ଏଇ ବି ରାମଚନ୍ଦ୍ର ଆଉ ସେଇ ସାଗର ନାୟକ, ଏଇ ତିନିଟାକୁ ଆଗରେ ପ୍ରଶ୍ନ କରିବି ମୁଁ, ତାପରେ ବାକିକାକୁ ସବୁ ପ୍ରଶ୍ନ କରିବି। ଆଗରେ ଏଇମାନଙ୍କୁ। ଆଉ ସେ ବାକି ସମସ୍ତେ ତୁମର ଖରାପ ନାହିଁ, କେହି କେହି ପ୍ରେରିତ ହେଇଯାଇଛନ୍ତି ଭୁଲ ଭାବରେ, ତୁମର ଗ୍ରୁପ୍ରେ ମିଶି ଯାଇଛନ୍ତି। କିଛି ଭଲ ଲୋକ ବି ଅଛନ୍ତି। ଯେତିକି ବି ପଛଆଡ଼େ ଫଟୋ ଦେଖୁଛ, ସେଇ ଭିତରୁ ବହୁତ ଲୋକ ଭଲ ଅଛନ୍ତି, କିନ୍ତୁ ଭୁଲ ପ୍ରେରଣା ପାଇକି ତୁମଠୁ ସେମାନେ ଭୁଲ ବାଟରେ ପଳେଇଛନ୍ତି, ବୁଝିଲ? ତୁମର କ୍ଲାସ୍ ନିଆହେବ, ଏକା ଗୋଟେ କ୍ଲାସ୍ରେ ଏତେ ନାହିଁ ତ ଏଇନା ଗୋଟେ ପରେ ଗୋଟେ ଏପିସୋଡ଼ ବାହାରିବ ତୁମମାନଙ୍କର ପାଇଁ। ଜଗିଥାଅ ଆଉ ଶୁଣୁଥାଅ। ଆଉ ସେ ବାଲ୍ମୀକି ନାୟକ, ବାଲ୍ମୀକି ନାୟକକୁ ବି ଭୁଲିଗଲି ମୁଁ କହିତେ, ତିନି ଜଣ ଖାଲି କହିଲି। ସେ ବାଲ୍ମୀକି ନାୟକଟା ବି ଅଛି ସେଇ ଭିତରେ। ଏଇ ଚାରିଟା ମେନ୍ ହେତୁବାଦୀ ଭିତରେ ଏଇ ପ୍ରତାପ ରଥ ଆଉ ସେ ବି ରାମଚନ୍ଦ୍ର ଆଉ ସେ ତୁମର ସାଗର ନାୟକ ଆଉ ଏଇ ବାଲ୍ମୀକି ନାୟକ, ଏଇ ଚାରିଟାକୁ ଆଗେ ପ୍ରଶ୍ନ କରାଯିବ। ଏଇଟା ଟିକେ ବେଶୀ ବଢ଼ି ଚଢ଼ିକିରି କୁହ ନା, ତୁମେ ବହୁତ ବଡ଼ ବୈଜ୍ଞାନିକ, ବହୁତ ବଡ଼ ହେତୁବାଦୀ, ତ ତୁମକୁ ପ୍ରଶ୍ନ କରାହେବ। ତୁମର ପ୍ୟାଣ୍ଟ ନାଇଁ ଖୋଲିଛେ, ମୋର ନାଁ ନାହିଁ ବାବା ଦାସ।